ବାଲେଶ୍ୱର ସୋରରେ ବିଜେପି ପ୍ରାର୍ଥୀ କରିଛି ରାଜେନ୍ଦ୍ର ପ୍ରସାଦ ଦାସଙ୍କୁ। ରାଜୁ ଦାସ ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କ ସହିତ କଥା ହେବା, କିଭଳି ଭାବେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସୋରବାସୀଙ୍କୁ କିଭଳି ଭାବେ ଆପଣାଉଛନ୍ତି। ସାର୍, ବର୍ତ୍ତମାନ ପାଇଁ ରାଜନୀତି ସରଗରମ ହେଉଛି, 45 ଡିଗ୍ରୀ ସେଲସିୟସରେ ମଧ୍ୟ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ରେସ୍ପନ୍ସ କେମିତି ରହୁଛି ବର୍ତ୍ତମାନ?
ନିଶ୍ଚୟ। ଉଷ୍ମତା ବାତାବରଣ ଭିତରେ ବି ଯେ ଲୋକଙ୍କର ଆଗ୍ରହ ରହୁଛି, ଯେ ଲୋକଙ୍କ ଆଗ୍ରହ ଭିତରେ ଯେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଆଦୃତ କରୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଉଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିଜୟ ଲାଭ କରାଇବେ ଏବଂ ବିଜୟ ଲାଭ କରିବା ଫଳରେ ଯେ ଓଡ଼ିଶାରେ ପରିବର୍ତ୍ତନ ସରକାର କରିବେ, ସେଥିପାଇଁ ଭାଜପା ସରକାର କରିବେ, ସେଥିପାଇଁ ସମସ୍ତଙ୍କର ଆଗ୍ରହ, ଆଦୃତା ଯେ ସମସ୍ତଙ୍କ ପାଖରେ ରହି ରହିକି ଆସିছে।
ସୋର ବାଲେଶ୍ୱର ଜିଲ୍ଲାରେ ଯାଉଛି, କିନ୍ତୁ ଭଦ୍ରକ ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସି ଅଣ୍ଡରରେ ଯାଉଛି, ଯେଉଁଟାକି ଅଭିମନ୍ୟୁ ସେଠୀ ସେଠାରେ ଆପଣଙ୍କର ପ୍ରାର୍ଥୀ ଅଛନ୍ତି ବିଜେପିରେ। ସେଠାରେ ଏଥର ଡବଲ ଇଞ୍ଜିନ୍ ସୋରରେ ଆସୁଛି?
ନିଶ୍ଚୟ ଡବଲ ଇଞ୍ଜିନ୍ର ସରକାର ହେବ। ଯେ କି ଆପଣ ଦେଖିବେ, ବିଗତ ଦିନରେ ଭାଜପା କମ୍ ଭୋଟ ବ୍ୟବଧାନରେ ପରାଜୟ ବରଣ କରିଥିଲେ, କିନ୍ତୁ ଆଜି ସେ ସ୍ଥିତି ନାହିଁ। ବହୁ ନେତୃମଣ୍ଡଳୀ, ବହୁ କର୍ମକର୍ତ୍ତା ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ସେଥିପାଇଁ ଅଭିମନ୍ୟୁ ସେଠି ମଧ୍ୟ ବିପୁଳ ସଂଖ୍ୟାରେ ଯିବେ ଏବଂ 5କୁ 5 ଯେଉଁ ଭଦ୍ରକ ଜିଲ୍ଲାରେ ଅଛି ସେଠି ଜିତିବେ ଏବଂ 7 ନିର୍ବାଚନ ମଣ୍ଡଳୀରୁ ସେଥିରୁ ମଧ୍ୟ ଦୁଇଟି ଯାକ ଦୁଇ ଜିତିବେ। ଯେ 7କୁ 7 ନିଶ୍ଚୟ ଭାଜପା ସପକ୍ଷରେ ଯିବ ଏବଂ ସଂସଦୀୟ କ୍ଷେତ୍ରରେ ଅଭିମନ୍ୟୁ ସେଠୀ ବିପୁଳ ସଂଖ୍ୟାରେ ଜୟଲାଭ କରିବେ। ସେଥିପାଇଁ ଡବଲ ଇଞ୍ଜିନ୍ର ସରକାର ନିଶ୍ଚୟ ହେବ।
ସାର୍, ଶେଷ କ୍ୱେଶ୍ଚନ୍ ଆପଣଙ୍କ ମୋର ରହିବ। ନବୀନ ପଟ୍ଟନାୟକଙ୍କ ସରକାରରେ ସୋରରୁ ଯିଏ ରିପ୍ରେଜେଣ୍ଟ କରୁଥିଲେ ଆସେମ୍ବଲିରେ, ପରଶୁରାମ ଧଡ଼ା, ଏବେ ବିଜେପି ଶିବିରରେ। କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ବଳ ଯୋଗାଇବ ତାଙ୍କ ସମର୍ଥକଙ୍କ ସମର୍ଥନ ଆପଣଙ୍କୁ?
ନିଶ୍ଚୟ। ମୁଁ ଆପଣଙ୍କୁ କହିଛି, ପୂର୍ବରୁ ମଧ୍ୟ କହିଛି ଯେ 2022ରେ ଯେଉଁ ଅହଙ୍କାର, ଅହମିକା, ଗର୍ବ ବିଜୁ ଜନତା ଦଳରେ ଥିଲା, ସେଇ ବିଜୁ ଜନତା ଦଳର ଅହଙ୍କାରକୁ ଭାଙ୍ଗି ଭାଙ୍ଗି ଆସୁଛି। ଶଙ୍ଖ ଭାଙ୍ଗି ଭାଙ୍ଗି ଯାଉଛି, ପଦ୍ମ ଫୁଟି ଫୁଟି ଯାଉଛି। ସେଥିପାଇଁ ଦେଖନ୍ତୁ, ଖାଲି ପର୍ଶୁଧଡ଼ା ନୁହନ୍ତି, ଆପଣ ଦେଖନ୍ତୁ ସେଠି ସିମୁଳିଆରେ ମଧ୍ୟ ବହୁତ ନେତୃମଣ୍ଡଳୀ ଆମ ଦଳରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ବିଜେପି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି। ଯେ ସେଥିପାଇଁ ଦେଖନ୍ତୁ ଯେ ବହୁ କ୍ଷେତ୍ରରେ, ସଂସଦ କ୍ଷେତ୍ର ହେଉ ବା ବିଧାନସଭା କ୍ଷେତ୍ରରେ, ଅଧିକା ମାତ୍ରାରେ ଶଙ୍ଖ ଭାଙ୍ଗୁଛି ଏବଂ ପଦ୍ମ ଫୁଟି ଫୁଟି ଯାଉଛି।
ଆପଣ ନିୟରେଷ୍ଟ ଯେଉଁ କଥା କହିଲେ ସିମୁଳିଆ କନଷ୍ଟିଚୁଏନ୍ସି, ସିମୁଳିଆରେ ମଧ୍ୟ ଏଥର ବିଜେପି ସେମ୍ ପ୍ରାର୍ଥୀଙ୍କୁ ରିପ୍ରେଜେଣ୍ଟ କରୁଛି, ପଦ୍ମଲୋଚନ ପଣ୍ଡାଙ୍କୁ, କିନ୍ତୁ ବିଜୁ ଜନତା ଦଳ ସେଠି ନୂଆ ଫେସ୍ ଦେଇଛି। ତ ଆପଣ ନିୟରେଷ୍ଟ ଯେହେତୁ ରହୁଛି, ଏଠି ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମଧ୍ୟ ସିମୁଳିଆ ରହୁଛି, ସିମୁଳିଆର ଲୋକମାନେ ମଧ୍ୟ ଆପଣଙ୍କୁ ସମର୍ଥନ ଦେଉଛନ୍ତି ଯେଉଁ କଥା ଆପଣ କହିଲେ, ତ ସିମୁଳିଆର ରେଜଲ୍ଟ ଆପଣଙ୍କୁ କ'ଣ ହେବ ବିଜେପି?
ମୁଁ କହିଲି ବା ଆପଣଙ୍କୁ ଯେ 7, ଆମ ଭଦ୍ରକ ସଂସଦୀୟ କ୍ଷେତ୍ରରେ ସାତଟି ବିଧାନସଭା କ୍ଷେତ୍ର, ସେ ବିଧାନସଭା 7କୁ 7 ଜିତିବ ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ ଭାଜପା ଜିତିବ। ସେଥିପାଇଁ ଡବଲ ଇଞ୍ଜିନ୍ର ସରକାର ମଧ୍ୟ ହେବ। ଆପଣ ଦେଖିବେ, ଚାରି ଗଣତିରେ ଆପଣ ନିଶ୍ଚୟ ଡବଲ ଇଞ୍ଜିନ୍ର ସରକାର ହେଇଥିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରାଜୁ ଦାସ, ସୋର ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଅଛନ୍ତି। ସେ ଯେଉଁ କଥା କହୁଥିଲେ କି ସୋର ଏବଂ ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମଧ୍ୟ ଏଥର ଡବଲ ଇଞ୍ଜିନ୍ର ସରକାର ଆସିବ, ଅର୍ଥାତ୍ ଉଭୟ ବିଧାନସଭା ଏବଂ ଲୋକସଭାରେ ବିଜେପି ବାଜିମାତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।